ଭାରତର ସଂସ୍କୃତି ପରମ୍ପରା ଖାଲି ଭାରତୀୟମାନଙ୍କୁ ନୁହେଁ, ବରଂ ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧ। ଆମ ଭାରତୀୟ ସଂସ୍କୃତି ଭାରତକୁ ଆସୁଥିବା ବିଦେଶୀମାନଙ୍କ ମନ ଜିଣି ସେମାନଙ୍କୁ ମଧ୍ୟ ପୁରା ଭାରତୀୟ କରିଥାଏ। ଅନେକ ସମୟରେ ଦେଖାଯାଏ ଯେ ଭାରତରେ ବିଦେଶୀମାନେ ଅନେକ ପ୍ରକାରର ଖାଦ୍ୟ ତିଆରି କରନ୍ତି, ଭାରତୀୟ ଷ୍ଟ୍ରିଟ୍ ଫୁଡ୍ ଟେଷ୍ଟ କରନ୍ତି। ଇଣ୍ଟରନେଟରେ ଅନେକ ସମୟରେ ଏପରି ଭିଡିଓ ଆମର ଦୃଷ୍ଟିଗୋଚର ହୁଏ। ନିକଟରେ ଏହିପରି ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଏବେ ସୋସିଆଲ ମିଡିଆର ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ରୁଷୀୟ ଝିଅର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ପନିପରିବା ବିକ୍ରି କରୁଛନ୍ତି। ସେ ଆଳୁ ପିଆଜ ବିକ୍ରି କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକମାନେ ମଧ୍ୟ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଯେ ପ୍ରଥମେ ଯୁବତୀ ଜଣକ ପରିବାବାଲା ପାଖକୁ ଯାଉଛନ୍ତି, ଏହା ସହ ବିକ୍ରିର ପ୍ରଣାଳୀ ଶିଖାଇବାକୁ କହୁଛନ୍ତି। ବ୍ୟବସାୟୀ ଜଣକ ଅତି ଆଗ୍ରହରେ ଯୁବତୀଙ୍କୁ ପରିବା ବିକ୍ରି ଶିଖାଉଛନ୍ତି। ପରେ ଦୁହେଁ ମିଶି ପରିବା ବିକ୍ରି କରୁଛନ୍ତି। ରୁଷୀୟ ଯୁବତୀଙ୍କ ନାମ ହେଉଛି ମେରି। ଯେତେବେଳେ ସେ ତାଙ୍କ ଅନ୍ଦାଜରେ ଆଲୁ ଲୋ ଲୋ କହିଥିଲେ, ସେତେବେଳେ ତାଙ୍କ ପାଖରେ ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଥିଲା। ଗ୍ରାହକମାନଙ୍କୁ ସେ ହସି ହସି ଅଭିବାଦନ କରିବା ସହ ଆଳୁ ବିକ୍ରି କରିଥିଲେ। ଅନ୍ୟପଟେ ଗ୍ରାହକମାନେ ଯେତେବେଳେ ପରିବା ଉପରେ ରିହାତି ମାଗିଲେ, ସେ ସେତେବେଳେ ସିଧା ସିଧା ମନା କରିଦେଇଥିଲେ। କହିଥିଲେ, ରିହାତି ମିଳିବନି, ମାଲିକ ମନା କରିଛନ୍ତି। ଏହା ସମସ୍ତଙ୍କୁ ହସର ଖୋରାକ ଯୋଗାଇଥିଲା। ଏନେଇ ସେ ଏକ ଭିଡିଓ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଏମିତି ଅନେକ ଭାରତୀୟଙ୍କ ସହ ଭିଡିଓ ବିଦେଶିନୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।